ଯେତେବେଳେ ଆମେ ଜଗନ୍ନାଥ ମନ୍ଦିର ସେଠି ଆରମ୍ଭ କଲୁ, ତଳୁ ବାହାରିଲା ଗୋଟେ ବଢ଼ିଆ ମୂର୍ତ୍ତି। ତା ତଳୁ ବାହାରିଲେ ଗୋଟେ ଫାର୍ଷ୍ଟ କ୍ଲାସ୍ ଶିବ ମୂର୍ତ୍ତି। ସେଠି ଶିବ ମନ୍ଦିର କଲୁ, ହନୁମାନର ମନ୍ଦିର କରିଛୁ, ଜଗନ୍ନାଥ ମନ୍ଦିର କରିଛୁ, ରାଷ୍ଟ୍ରପତିଙ୍କୁ ଡାକୁଛୁ, ଶଙ୍କରାଚାର୍ଯ୍ୟଙ୍କୁ ଡାକୁଛୁ, ମହାରାଜଙ୍କୁ ଡାକିଛୁ, ଚିଫ୍ ମିନିଷ୍ଟରଙ୍କୁ ଡାକିଛୁ, ଗଭର୍ଣ୍ଣରଙ୍କୁ ଡାକିନି, ଯିବି ଡାକିବା ପାଇଁ। ନବୀନ ବାବୁଙ୍କୁ କାଲି ଡାକିଛୁ, ଆଜି ଶରତ ପଟ୍ଟନାୟକଙ୍କୁ ଡାକିକି ଆସିଲୁ। ଦଳ ମତ ଆଉ ଯେଉଁ ଯେଉଁ ପାର୍ଟି ରହିଲେ ତାଙ୍କୁ ବି ଡାକିବୁ। ଦଳ ମତ ନିର୍ବିଶେଷରେ ଲବଙ୍ଗଗିରି ପାହାଡ଼ର ମନ୍ଦିର ମାଳିନୀ ପାହାଡ଼କୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ଉଦ୍ଘାଟନ କରିବେ ମହାମହିମ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ। ହଁ କରିଛନ୍ତି ଡ଼ିସେମ୍ବର ୧୨ ତାରିଖରେ। ଏଇ ଦିନ ଆମେ ସାଧୁ ସନ୍ଥମାନଙ୍କୁ ଡାକୁଛୁ, ଆମେ ବଦ୍ରିନାଥଙ୍କୁ ଡାକୁଛୁ ସାଧୁ, ଆମେ ଅମରନାଥରୁ ଡାକୁଛୁ ପଣ୍ଡିତ, ଏଠି ଡାକୁଛୁ ସୋମନାଥଙ୍କୁ ଡାକୁଛୁ ପଣ୍ଡିତ। ସବୁ ବାହାର ପଣ୍ଡିତମାନେ ଆସିବେ, ସାଧୁ ସନ୍ଥ ଆସିବେ, ଶଙ୍କରାଚାର୍ଯ୍ୟ ଆସିବେ, ପୁରୀ ରଜା ଆସିବେ, ରାଷ୍ଟ୍ରପତି ମହୋଦୟ ଆସିବେ। ଆମ ଉଦ୍ଘାଟନ ଉତ୍ସବ ପାଇଁ କାଲି ପ୍ରିପାରେସନ୍ ମିଟିଂ ଲବଙ୍ଗଗିରି ପାହାଡ଼ ଉପରେ। ମୁଁ ଏଇନା ଶରତ ପଟ୍ଟନାୟକକୁ ନିମନ୍ତ୍ରଣ କରି ଫେରୁଛି।
ସୁର ଭାଇ, କାଲିଠାରୁ ବିଧାନସଭା ଆରମ୍ଭ ହେବ, କଣ ଆଭିମୁଖ୍ୟ ରହିବ?
ବଢ଼ିଆ। ଆଗ ଏ ଦରଦାମ କଥା ପଡ଼ୁ, ମରିସାରିଲୁଣି ଆମେ। ଫାଷ୍ଟ ବିଧାୟକ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ମୋହନ ମାଝୀ କିଛି କଲନି ତମେ, ମାସେ ରହିଲ। ଏ ଭେଣ୍ଡି କିଲୋ 100, ବାଇଗଣ କିଲୋ 100, ସାରୁ କିଲୋ 100, ପିଆଜ 50, ଆଳୁ 40। ଆମେ ବଞ୍ଚିବୁ କେମିତି? ଡାଲି ବଢ଼ିଲା, ତେଲ ବଢ଼ିଲା, ଅଟା ବଢ଼ିଲା, ଘିଅ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଡିଜେଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ମରିବୁ ଆମେ। ଆଗ ଦରଦାମ ଉପରେ ପଡ଼ୁ, ଦ୍ୱିତୀୟ ଆଇନ ଶୃଙ୍ଖଳା, ତୃତୀୟ ହାହାକାର କହୁଛି ଆମେ। ମୋହନ ମାଝୀ, ତମେ ଜଳସେଚନ ବିଭାଗ ନେଇଛ, ଆଜି ବି ବର୍ଷା ନାହିଁ। ଏଇନା ଆମେ ବୁଲିକିରି ଆସୁଛୁ, ବେଉଷଣ ହେଇପାରୁନି, ଧାନ ରୁଆ ହେଇପାରୁନି। ତମେ ତଳେ ଗୋଟେ ବନ୍ଧ ପକେଇ ଦିଅ, ମହାନଦୀ ତଳେ ପାଣିଟା ସମୁଦ୍ରରେ ନଷ୍ଟ ହେଉଛି, ଆମେ ଚାଷ କରିବୁ। ଏଇନା ବଞ୍ଚିବା ପାଇଁ ପ୍ରଧାନମନ୍ତ୍ରୀକୁ ଧରି ଛତିଶଗଡ଼ ମୁଖ୍ୟମନ୍ତ୍ରୀକି କହି ମହାନଦୀରେ ପାଣି ଛାଡ଼, ଆମର ମହାନଦୀରେ ପାଣି ଆସୁ, ଦୟାରେ ପାଣି ସବୁଠି ଶୁଖିଲା, କାର୍ଯ୍ୟଟି ଶୁଖିଲା, ସବୁ ବୈତରଣୀ ଶୁଖିଲା, ଆମେ ମରିଯାଉଛୁ, ଆମକୁ ବଞ୍ଚିବାକୁ ଦିଅ।